ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମନ୍ଦିରର କଥା। ଆଜି ଗୋଟିଏ ଶବ୍ଦର କଥା ଜାଣିବେ, ବାହୁଟ। କଣ ଏ ବାହୁଟ? ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଚାଲିଥିବ, ଯେତେବେଳେ ଶ୍ରୀଭୁଜକୁ ରକ୍ଷା କରିବା ପାଇଁ ଏ ବାହୁଟ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ପହଣ୍ଡି ସମୟରେ ଶ୍ରୀଭୁଜକୁ ଦୃଢ଼ ଭାବରେ ରଖିବା ପାଇଁ ଏକ କାଷ୍ଠ ଦଣ୍ଡ ଭିଡ଼ାଯାଏ। ମହାପ୍ରଭୁଙ୍କ ଯୋଉ ଭୁଜ, ପ୍ରଲମ୍ବ ଭୁଜ, ଭୁଜକୁ ଟିକେ ସୁରକ୍ଷିତ ରଖିବା ପାଇଁ ଏ କାଷ୍ଠର ଏକ ଦଣ୍ଡ ଭିଡ଼ାଯାଏ ଆଉ ବକୁଳ କାଠରେ ନିର୍ମିତ ହେଇଥାଏ। ତେଣୁ ଆପଣମାନେ ଜାଣିଲେ ଇଏ ନୀତି ଯେତେବେଳେ ଆମର ପହଣ୍ଡି ସମୟରେ, ରଥଯାତ୍ରା ସମୟରେ ଅନୁଷ୍ଠିତ, ସେଇ ସମୟରେ ଏ ବାହୁକ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ମହାପ୍ରଭୁଙ୍କର ଇଏ ବିଚକ୍ଷଣର କଥା ବାହୁଟ। ପୁଣି ପରବର୍ତ୍ତୀ ସମୟରେ ପୁଣି ମହାପ୍ରଭୁ ଗୋଟିଏ ଶବ୍ଦ ନିଶ୍ଚିନ୍ତ ଭାବରେ ଜାଣିବା। ଜୟ ଜୟ ଜଗନ୍ନାଥ।